ବ୍ରିଟେନରୁ ସମସ୍ତ ବିମାନ ବାତିଲ କଲା ଭାରତ। ବ୍ରିଟେନରେ କରୋନା ସ୍ଥିତିକୁ ଆଖି ଆଗରେ ରଖି ଭାରତ ଏଭଳି ନିଷ୍ପତ୍ତି ନେଇଛି। ୟୁକେରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ନେଇ ଭାରତ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବ୍ରିଟେନରୁ ସମସ୍ତ ବିମାନକୁ ବାତିଲ କରିଛି ଭାରତ। ଅର୍ଥାତ୍ ବ୍ରିଟେନରୁ କୌଣସି ବି ବିମାନ ଭାରତ ଆସିପାରିବ ନାହିଁ। ଯେହେତୁ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ଏବଂ ସେହି ନୂଆ ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଭୟଙ୍କର ରହିଛି ବା ମାରାତ୍ମକ ରହିଛି, ଯାହା 70% ଅଧିକ ସଂକ୍ରମିତ ମଧ୍ୟ କରିପାରୁଛି ତଥ୍ୟ ହିସାବରେ। ତେବେ ଏହାକୁ ଆଖି ଆଗରେ ରଖି, ଯେହେତୁ ଭାରତରେ ମଧ୍ୟ କରୋନା ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି, ତେବେ ଆଗକୁ କୌଣସି ପ୍ରକାର ଅସୁବିଧା ନ ହେଉ ଏବଂ ଏହି ସଂକ୍ରମଣ କେମିତି ନ ବଢ଼ୁ, ଏହାକୁ ଆଖି ଆଗରେ ରଖି ଭାରତ ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ବ୍ରିଟେନରୁ ସମସ୍ତ ବିମାନକୁ ବାତିଲ କରିଛି ଭାରତ। କୌଣସି ବି ବିମାନ ବ୍ରିଟେନରୁ ଭାରତକୁ ଆସିପାରିବ ନାହିଁ। ତେବେ ଦେଶରେ କରୋନା ସ୍ଥିତିକୁ ନେଇ ଅନେକ ତାଜା ଖବର ପ୍ରତିଦିନ ଆସୁଛି, କିନ୍ତୁ ଏସବୁ ଭିତରେ ଆମେ ଦେଖୁଥିଲେ କେମିତି କରୋନାର ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଜାରି ରହିଥିଲା ଏବଂ ଧୀରେ ଧୀରେ ଯେତେବେଳେ ଏହା ନିୟନ୍ତ୍ରଣକୁ ଆସିଛି, କେଉଁଠି ନା କେଉଁଠି ସମସ୍ତେ ଟିକେ ଆଶ୍ୱସ୍ତି ଅନୁଭବ କରୁଥିଲେ। କିନ୍ତୁ ଏସବୁ ଭିତରେ ବ୍ରିଟେନର କରୋନା ସ୍ଥିତି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି, କାହିଁକିନା ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ଯାହା ପୂର୍ବ ଅପେକ୍ଷା ଏବେ ମାରାତ୍ମକ ରହିଛି। ଅର୍ଥାତ୍ ଏହା ଖୁବ୍ କମ୍ ସମୟରେ ସଂକ୍ରମିତ କରୁଛି ଏବଂ ପୂର୍ବ ଅପେକ୍ଷା ଯାହା ଅଧିକ ଭୟଙ୍କର ମଧ୍ୟ ରହୁଛି। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଜରୁରୀକାଳୀନ ବୈଠକ ମଧ୍ୟ ଡକାଇଥିଲେ ଏବଂ ଏଥିରେ ମଧ୍ୟ କୁହାଯାଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଥିଲେ ଯେ ସତର୍କ ଅଛନ୍ତି ସରକାର, କୌଣସି ପ୍ରକାର ଭୟ କରିବାର ନାହିଁ। କିନ୍ତୁ ଏସବୁ ଭିତରେ ଆଗକୁ ଯେମିତି ଏହି ସଂକ୍ରମଣ ନ ବଢୁ, ଏହାକୁ ଆଖି ଆଗରେ ରଖି ଡିସେମ୍ବର 22ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବିମାନ ବାତିଲ କରାଯାଇଛି। ଅର୍ଥାତ୍ ଡିସେମ୍ବର 22ରୁ ବ୍ରିଟେନରୁ କୌଣସି ପ୍ରକାର ବିମାନ ଭାରତ ଆସିପାରିବ ନାହିଁ, ଡିସେମ୍ବର 22ରୁ 31 ତାରିଖ ପର୍ଯ୍ୟନ୍ତ, ଏହା ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ବର୍ତ୍ତମାନ ସମୟରେ ଦେଖନ୍ତୁ ଭାରତ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ବ୍ରିଟେନରେ କରୋନା ସ୍ଥିତିକୁ ଆପଣ ଦେଖିବେ ଗୋଟିଏ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଉଛି, କ'ଣ କହିବେ?
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ୟୁରୋପରେ, ଆମେରିକାରେ ଭୟଙ୍କର ଭାବରେ ନୂଆ ଷ୍ଟ୍ରେନ୍ ବା ନୂଆ ରୂପ ଆସିଛି ଏବଂ ବ୍ରିଟେନର କଥା ହଉଛି ଯେ 35,000ରୁ ଅଧିକ ରୋଗୀ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ ରୋଗୀ କେବେ ବି ବ୍ରିଟେନରେ ଚିହ୍ନଟ ହୋଇନଥିଲେ ଏବଂ 70 ଗୁଣ ଅଧିକ ଇନଫେକ୍ସନ ବଢାଉଛି ବା ସଂକ୍ରମଣ କରୁଛି ଏ ଭୂତାଣୁ ବୋଲି କୁହାଯାଉଛି। ତେଣୁ ଏହାର ଭୟାବହତା କେତେ ଆପଣ ଜାଣିଛନ୍ତି ଏବଂ ଆଉଟ ଅଫ କଣ୍ଟ୍ରୋଲ ଏ ଭୂତାଣୁ ବୋଲି ସିଧାସଳଖ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମଧ୍ୟ କହିସାରିଲେଣି ବା ହାତ ଟେକି ସାରିଲେଣି। ସଟଡାଉନ, ଲକଡାଉନ ଆରମ୍ଭ ହେଲାଣି। ଆପଣ ଦେଖିବେ ଲଣ୍ଡନ ସହର ସମ୍ପୂର୍ଣ୍ଣ ଲକଡାଉନ ଭିତରକୁ ଆସିଗଲାଣି। ପୂର୍ବ ଲଣ୍ଡନରେ ବିଭିନ୍ନ ସମୟରେ ଲକଡାଉନ, ସଟଡାଉନ ଆରମ୍ଭ କରିଗଲାଣି। ଆଉ ତାରି ଭିତରେ ବିଭିନ୍ନ ଦେଶର ସରକାର ମାନେ ନିଷ୍ପତ୍ତି ନେଉଥିଲେ ଯେ ଲଣ୍ଡନରୁ ସମଗ୍ର ବିମାନ ଚଳାଚଳକୁ ବାତିଲ କରିବା ପାଇଁ। ନେଦରଲ୍ୟାଣ୍ଡ ସେ ନିଷ୍ପତ୍ତି ନେଇଛି, ଇଟାଲୀ ସେ ନିଷ୍ପତ୍ତି ନେଇଛି, ଜର୍ମାନୀ ସେ ନିଷ୍ପତ୍ତି ନେଲାଣି। ବର୍ତ୍ତମାନ ଭାରତ ଏ ଧାରାରେ ଯୋଡି ହେଇଯାଇଛି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଛୁଟି ହେବା ପାଇଁ ଯାଉଛି, ଏକ୍ସମାସ ହଲିଡେ ନୂଆବର୍ଷ ପାଇଁ। ତେଣୁ ଅଧିକରୁ ଅଧିକ ଲୋକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ଭାରତର ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଲଣ୍ଡନରେ ବା ସମଗ୍ର ବ୍ରିଟେନରେ, ସେମାନେ ଛୁଟିକୁ ଆଖି ଆଗରେ ରଖି ଫେରିବେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଗତ 8 ମାସ 9 ମାସ ଭିତରେ ଯେହେତୁ ଜାରି ରହିଥିଲା କରୋନାର ଭୟାବହତା, ତେଣୁ ଲୋକମାନେ ଘରୁ ବାହାରି ପାରିନାହାନ୍ତି। ଯେତେବେଳେ କରୋନା କିଛି ମାତ୍ରାରେ କମିଛି, ସେମାନେ ଫେରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଇଟାଲୀରେ, ଜର୍ମାନୀରେ ଯେତେବେଳେ ଇଂଲଣ୍ଡରୁ ଯାଇଥିବା ଲୋକମାନଙ୍କ ଦେହରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଠାବ କରାଯାଉଛି, ନୂଆ ରୂପ, ତେଣୁ ଆଗୁଆ ପଦକ୍ଷେପ ନିଆଯାଉଛି। ଏବଂ ଆଜି ସକାଳୁ ମଧ୍ୟ ଗତକାଲି ଠାରୁ କଂଗ୍ରେସ ଏ ଦିଗରେ ଦାବି କରୁଥିଲା ଯେ ଲଣ୍ଡନରୁ ସବୁ ଫ୍ଲାଇଟ୍ କି ବାତିଲ କରାଯାଉ ନୂଆଦିଲ୍ଲୀ ଏବଂ ଅନ୍ୟ ଅଞ୍ଚଳ ପାଇଁ। ଏବଂ ଠିକ ସେଇ କଥା ବର୍ତ୍ତମାନ ସମୟରେ ହେଇଛି। କୌଣସି ବିମାନ ଅନ୍ତତଃ 31 ତାରିଖ ପର୍ଯ୍ୟନ୍ତ 22 ତାରିଖରୁ ଉଡ଼ାଣ ଭରିବ ନାହିଁ। 22ରୁ 31 ଯେଉଁ ସମୟରେ ଆମର ଏକ୍ସମାସ ହଲିଡେ ଆସୁଛି ବା ଏକ୍ସମାସ ପଡୁଛି, ନୂଆବର୍ଷ ପାଇଁ ଛୁଟି ରହୁଛି, ସେଇ ଭିତରେ ଅଧିକରୁ ଅଧିକ ଲୋକ ଆସିବାର ଆଶଙ୍କା ଥିଲା ଏବଂ ଯଦି ସେମିତି ହେଇଥାନ୍ତା ତାହେଲେ ଭାରତରେ ନୂଆ ରୂପ ନେଇ ଆସିଥିବା ଭୂତାଣୁ ପୁଣି ବଢିବାର ଆଶଙ୍କା ଥିଲା। ତେଣୁ ତାକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯେ ଅନ୍ତତଃ ଭାରତକୁ କୌଣସି ବିମାନ ଲଣ୍ଡନରୁ ବା ଇଂଲଣ୍ଡରୁ ଉଡ଼ାଣ ଭରିବ ନାହିଁ।
ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା ପାଇଁ।